ଓହ, ଦହିବରା ଦେଖିଲେ ସାଇଜ୍ଟା ଭାଇ ଅଲଗା ପ୍ରକାର ହେଇଛି। ତ ଫାଇନାଲ୍ ଦେଖିପାରୁଥିବେ, ଛତୁ ପକୋଡ଼ା ଆମର ପଳେଇ ଆସିଲା। ଏଇଟା ପୂଜା ପୁରା ତାମଝାମ କରିଦେଇଛି। ପକେଇଛି ପିଆଜ, ପକେଇଛି ଲେମ୍ବୁ ଟିକେ, ତା ସହିତ ଚାଟ୍ ମସଲା।
ବହୁତ ବଢ଼ିଆ।
ହଁ।
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଦେଖିଲା ପରେ ଗୋଟେ ବ୍ୟାଡ୍ ନ୍ୟୁଜ୍, ଆଉ ସେଇଟା ଆମ ସହିତ ବି ସ୍କାମ୍ ହେଇଯାଇଛି। କେଉଁଠି ଫ୍ଲିପକାର୍ଟରୁ ମଗେଇଥିଲେ ଗଛ, ଫୁଲ ଗଛ। ସେ କେଉଁ ଫୁଲ ଗଛ ଆଇଛି ଦେଖନ୍ତୁ ଆଗ। ଧଳା ମନ୍ଦାର ପଳେଇ ଯାଇଛି। ତମେ ଦେଖିଲ ଗୋଟେ, ମଗେଇଲ ଗୋଟେ।
ମୁଁ ଠିକ୍ ମଗେଇଥିଲି, ସେ ଦେଇଛି ଦେଖୁନୁ। ଏତେ ମାନେ ଇଏ ଠକୁଛନ୍ତି।
ଦେଖନ୍ତୁ, ମୁଁ ଦେଖେଇବି ସେଇଟା ଆପଣ କେଉଁ ଗଛ ମଗେଇଥିଲେ, ସେ ମୋବାଇଲରେ ଅଛି ସେ ଫଟୋଟା।
ବାଟରୁ କୋଉଠି ଡାଙ୍ଗ ଭାଙ୍ଗିକି ପୁରେଇକି ପ୍ୟାକିଂ କରି ଦେଇଦେଇଛି।
ହଁ, ଚାରା ବନେଇ ଦେଇଛନ୍ତି।
ଚାରା କୋଉଠି ଦେଇଥିଲେ?
ଆଉ?
ତ ମଲା ଭଳିଆ ଗଛ ଦେଇଥିଲେ, ତାକୁ ସବୁ ସାର ଫାର ଦେଇକି ସେ ବଞ୍ଚିଲା। ମୁଁ ଭାବିଲି ସେଇ ଗଛ ନା, ଦେଖିଲେ ଏଇ ଗଛ।
ଆମେ ସାର ଫାର ଦେଇ ପୁରା ତାକୁ ଦେଖିଲେ ଗଛଟା ତେଣୁ ବନେଇଛୁ, ପୁରା ହୃଷ୍ଟପୃଷ୍ଟ ହେଇ ବଢ଼ିଛି। ଫୁଲ ଫୁଟିଛି ଦେଖନ୍ତୁ, ଧଳା ମନ୍ଦାର ଯେଉଁ ବାରି ପଛଆଡ଼େ ଯେଉଁ ଫୁଟେ ନାହିଁ, ସେଇ ଗଛ। ହେଲେ ଏଇଟା ବି ସେଇଆ ବୋଧେ କୋଉଠି ମୋତେ ଲାଗୁଛି ସେ ଯୋଡ଼େ ଯାକ।
କଢ଼ ଦେଖୁନୁ, କଢ଼ରୁ।
ହଁ, କଢ଼ ବା ଛୋଟ କଢ଼ ଦେଖୁନ ଏଇଠି। ସେଇ ଗଛ ଠକିଦେଲା ଆଉ।
ତାକୁ 80 ଟଙ୍କା ଲେଖା ଆଣିଥିଲି, ଦେଖିଲି ଗୋଟା 80 ଟଙ୍କା, କେତେ ସୁନ୍ଦର।
ହଁ, 80 ଟଙ୍କା ବାଲା ଦେଖନ୍ତୁ କେଉଁ ଗଛ ଆମେ ଆଣିଥିଲୁ, 80 ଟଙ୍କା ଦେଖନ୍ତୁ। ଇଏ ହେଲା 80।
ଏଡ଼େ ମନ୍ଦାର ଫୁଟୁଛି।
ହଁ, ବହୁତ ବଡ଼ ବଡ଼ ମନ୍ଦାର ଫୁଟୁଛି। ଏଇଟା ବି ଫୁଟିଥିଲା। ଏଇଠି ଦେଖୁନ, ତା କଢ଼ ଦେଖନ୍ତୁ ଏପଟେ, ତା କଢ଼ ଦେଖନ୍ତୁ, ସେ କେଡ଼େ କେଡ଼େ କଢ଼ ହେଲା।
ତା କଢ଼ କେଡ଼େ କେଡ଼େ ଦେଖ।
ହୁଁ, କଢ଼ ତ ବଡ଼ ବଡ଼। କିନ୍ତୁ ଏଇଟା ହେଲା ଠକିଦେଲା ଆମକୁ। ଆଉ ଆପଣମାନେ ବି ଫ୍ଲିପକାର୍ଟରେ ଗଛ ଫଛ କିଛି ମଗାନ୍ତୁ ନାହିଁ। ଯାହା ମଗାନ୍ତୁ ନର୍ସରୀକି ଯାଆନ୍ତୁ, ପୁରା ଫୁଲ ଗଛ ଚଏସ୍ କରନ୍ତୁ, ନେଇକି ଆସନ୍ତୁ। ଫ୍ଲିପକାର୍ଟରେ ଟୋଟାଲ୍ ମଗାନ୍ତୁ ନାହିଁ। ସେଇଟା ମୁଁ ଦେଖାଉଛି ଯେ ଆପଣମାନଙ୍କୁ କେଉଁ ଗଛଟା ଆମେ ମଗେଇଥିଲେ। ହେଲା, ଗଛଟା ଏଇଭଳିଆ ମଗେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ଦେଖିଲେ। ହେଲା, କଢ଼ ଦେଖନ୍ତୁ ଏଇଭଳିଆ। ମୁଁ ସ୍କ୍ରିନସଟ୍ ମାରିକି ରଖିଛି ଆପଣଙ୍କୁ ଦେଖେଇବି ବୋଲି। ଦେଖନ୍ତୁ କେତେ ବଢ଼ିଆ ଫୁଲ, କେତେ ବଢ଼ିଆ ଗଛ, ଦେଲା ବେଳକୁ କେଉଁ ଗଛ ଦେଇଛି। ହେଲା, ବାରି ମନ୍ଦାର ଦେଇଦେଇଛି। ଛାଡ଼, ଯାହା ହେଇଛି ହେଇଛି। ଆଉ ଏବେ ବର୍ତ୍ତମାନ ମୁଁ ବାହାରି ଯାଇଛି ଆମ ବଜାର, ଟିକେ ଦହିବରା ଟିକେ ଆଣିବା। ବହୁତ ଦିନ ହେବ ଦହିବରା ଖିଆ ହେଇନି। ଆଉ ଖୁଡ଼ି, ତୁମ ପାଇଁ କ'ଣ ଆଣିବି?
ଗୋଟେ ଇଟିଲି ଆଣିବୁ, ଚାରେ ଖାଇବି।
ଇଟିଲି ନେଇ ଆସିବି। ଇଟିଲି ଆଉ ଚାହା ଖାଇବି। ହେଲା, ଆଉ ମୋ ପୁଅ ଅଛି, ଟିକେ ଦହିବରା ଖାଇବ। ଆଉ ବଢ଼ିଆ ଜାଗାକୁ ଯିବି, ଦହିବରା ନେଇକି ଆସିବି, ମଟନ୍ ଦହିବରା। ଠିକ୍ ଅଛି, କେବେ ଖାଇନଥିବେ ମଟନ୍ ଦହିବରା, ଯିବା ନେଇକି ଆସିବା। ଆଉ ଭାଇ, ଆଉ ସବୁ ଭଲଟି? ନା ନା, ପାର୍ସଲ କରିଦିଅ। 80 ଟଙ୍କା ପାର୍ସଲ କରିଦିଅ। ଦହିବରା ଦେଖିଲେ ଟିକେ କୋଉ ଭଳିଆ ଦହିବରା ହେଇଛି। ମହୁ। ଏପଟେ ଦେଖନ୍ତୁ ମଟନଟା ତ ମଟନ ଝୋଳ। ବାহ, ଲୋଭ ଲାଗୁଛି ଭାଇ, ଲୋଭ ଲାଗୁଛି। ଆଉ ଗୋଟେ ଦେଖନ୍ତୁ ଏଠି ଭୁବୁନଟା ପୁରା ବହଳିଆ ଭୁବୁନି ହେଲା। ଖାଇବା ମନ ପୁରା ଶାନ୍ତି ଭାଇଙ୍କଠୁ। ଲୋକେସନଟା ହେଲା ଇଟାପଡ଼ା। ଆଉ ଭାଇ, ଇଟାପଡ଼ା ନା? ଲୋକେସନଟା ଇଟାପଡ଼ା। ଆଉ ଦିଅ, ପାର୍ସଲ କରିଦିଅ। ମୁଁ ଭାବିଥିଲି ସରିଯିବ ବୋଲି।
ଆସିବା ଲେଟ୍ ହେଲା ତ।
ଆଚ୍ଛା।
ସରିଲା, ଅଳ୍ପ ଅଛି ଆଉ।
ହୁଁ, ଆଉ ଯେତେବେଳେ ଆସିବେ ଭାଇ, ମାନେ ମନ ଖୁସି ହେଇଯିବ ଆପଣଙ୍କର। ହେଲା, ଭାଇ ଆମର ମନ ଖୁସି କରିଦେବେ, ପେଟ ପୂରେଇକି ଦେବେ। ଆଉ ଦହି ପାଣି ଅନଲିମିଟେଡ଼। ଆଉ ଦହି ପାଣିଟା ପିଇବେ, ବେଶୀ ଖଟା ନୁହଁ, ବେଶୀ ଆମ୍ବିଳା ନୁହଁ, ବହୁତ ବଢ଼ିଆ ଭାଇ। ହେଲା, ଲୋକେସନଟା ଦେଖନ୍ତୁ, ଇଟାପଡ଼ା ଜଷ୍ଟ ସାଇଡ଼୍ରେ। ବହୁତ ଦିନ ହେବ ଦହିବରା ଜମା ଖିଆ ହେଇନଥିଲା, ଟାଇମ୍ ତ ହେଉନଥିଲା, ଆଉ ଅଫିସରେ ଏତେ କାମ। ଦହିବରା ପଳେଇ ଆସିଲା। ଏଠି ଖୁଡ଼ିଙ୍କର ବରା ଆଉ ଇଟଲି। ଓକେ, ଘରେ ଯାଇକି ପୁରା ଖୋଲାଖୋଲି କରି ଖିଆପିଆ ଜୋରସୋର କରିବା। ଆଉ ଆରେ ହସୁଛୁ କ'ଣ? ହଁ, ତୋର ଲୋଭ ଅଛି ବୋଧେ ଖାଇବାର।
ନା ନା, ମୁଁ ତରକାରୀ ଟିକେ ଖାଇବି। ଲୁଡୁ।
ଦେଖନ୍ତୁ, ଏବେ ପହଞ୍ଚିଗଲା ଆମ ଦହିବରା। ସେଉ ପିଆଜ ପୁରା ବଢ଼େଇକି ପୁରା ତାମଜାମ କରି ପୁରା ଦେଇଛି ପୂଜା। ଆଉ ପୂଜା, ଖାଇବୁ?
ମୁଁ ତରକାରୀ
କହୁଛି ସେ ଖାଇବ।
ଇଚ୍ଛା ଅଛି ତ କହ ଟିକେ, ଏମିତି କାହିଁ ହଉଛୁ?
ମୁଁ ତରକାରୀ ଟିକେ ଖାଇବି, ତରକାରୀ।
ଏପଟେ ଆମ ପୁଅର। ଓକେ ମାଇଁ, ତମେ ଖାଉନ ମାଇଁ? ପ୍ଲିଜ୍ ପ୍ଲିଜ୍, ଗୋଟେ ବାଇଟ୍।
ନା ନା ନା।
ଦେଖିଲେ କୋଉଭଳିଆ ହେଇଛି ଭାଇ।
ଦେଲି ଗୋଟେ।
ପୁରା ମୁସ୍କିଲ ହେଇଛି ଭାଇ। ମୁଁ ଉପରକୁ ପଳେଇ ଆଇଲି, ଟିକେ କଥା ହେଲେ ଖୁଡ଼ି ମାଇଁ ହେରିକା, ମୁଁ ପଳେଇ ଆଇଲି। ଆଉ ଓ ଦହିବରା ଦେଖିଲେ ସାଇଜ୍ଟା ପୁରା ଭାଇ ଅଲଗା ପ୍ରକାର ହେଇଛି। ହେଲା, କ'ଣ ହେଇଛି କହିଲେ, ଦହିବରାକୁ ଚୋବେଇବା ପଡ଼ୁନି, ପାଟିରେ ପକେଇଲେ ଚାପିଦେବେ। ଆଉ ରେଡ଼ି ପୁରା ପୁରା ପୁରା, କ'ଣ କହିଲେ, ତୁଳା ପୁରା ପୁରା ତୁଳା ହେଲା, ମସ୍ତ ହେଇଛି ପୁରା। କ'ଣ କହିବି ଆଉ ଭାଇ, ବଢ଼ିଆ ହେଇଛି ତରକାରୀ ପୁରା। ଆଉ ଗୋଟେ କଥା, ଆଉ ତରକାରୀ ଯେଉଁ ହେଇନି, ମୁଢ଼ି ପକେଇକି ଖାଇବି ମୁଢ଼ି। ଓ।
ତରକାରୀ ଆଉ ନାହିଁ, ରୁଟି ଖାଇବ?
ନା, ମୁଁ ଖାଇବି, ତ ଖାଅ।
ରୁଟି ତମେ ଖାଇବ?
ନା, ରୁଟି ଖାଇବିନି। ଆଉ ଗୋଟାଏ ମୋ ପାଇଁ କଥା, ମୁଢ଼ି ପକେଇକି ଖାଇବେ, ପୁରା ମଜା ଅଲଗା ପ୍ରକାର ମଜା ଆସିବ। ହେଲା, ଏ ଯେଉଁ ଭଳିଆ ତରକାରୀ ହେଇଛି ହେଲେ ପୁରା ମନ ଖୁସି ପୁରା। ଦହି ପାଣିଟା ଭାଇ ମୁଁ ପିଇବି ନାହିଁ, ଫୋପାଡ଼ି ଦେଇଛନ୍ତି। ଯେଉଁ ଭଳିଆ ହେଇଯିବ ଏ ଦହିବରା, ମାନେ ଆକୁ ଫୋପାଡ଼ି ମାନେ ଲସ୍ ଆକୁ। ମସ୍ତ ହେଇଛି ପୁରା। ଓ, ଅଲଗା ପ୍ରକାର ମହୁ ମହୁ। ବେଶୀ ଖଟା ନୁହଁ, ଟିକେ ଲୁଣ ମରା ହେଇଛି, ବିଟ୍ ଲୁଣ, ମସ୍ତ ପୁରା। ଓକେ, ଆମ ପୁଅ ପଳଉଛି କଟକ।
ଖୁସିରେ ଦଉଛି ନେ। ମାଇଁ ଦଉଛି ଖୁସିରେ।
ଆରେ ଖୁସିରେ ଦଉଛନ୍ତି, ଖୁସିରେ ଦଉଛନ୍ତି, ରଖ।
ଦଉଛି, ରଖ।
ହଁ।
ଚାକିରି କରିବୁ ଆଇଲେ ମାଇଁ।
ବାସ୍, ଆମ ସମିତି ଦେବୁ ପଇସା। ହଁ, ରେଡ଼ି। ଆମ ପୁଅ ପଳଉଛି କଟକ। ହେଲା, ଇଏ ସମ୍ବଲପୁରରେ ରହୁଛି, ପାଠ ପଢୁଛି ଚିପଲିମାରେ। ଠିକ୍ ଅଛି। କହିଲା ଭାଇ, ତମେ ଗଲ ସମ୍ବଲପୁର, ବୁଲାବୁଲି କଲ, ତେଣୁ ମୋତେ ଡାକିଲନି। ସିଏ ସମ୍ବଲପୁରରେ ରହୁଛି। ଆମେ ଯାଇଥିଲୁ ସମ୍ବଲପୁର, ବୁଲାବୁଲି କରିକି ଆସିଥିଲୁ। ଏବେ ଯାଉଛି ତାକୁ ଜଗତସିଂହପୁର ଛାଡ଼ିବି ତାକୁ। ଏବେ ବସଷ୍ଟାଣ୍ଡରେ ଯିବ, ପୁଣି କାଲି ସାଙ୍ଗ କତି କ'ଣ ଯାଇଛି ଦେଖା କରିବାକୁ ଯିବ, ସେଥିପାଇଁ ଆଜି ଜଲ୍ଦି ପଳଉଛି। ତ ଆମେ ଏବେ ପହଞ୍ଚିଗଲୁ ଜଗତସିଂହପୁର ବସଷ୍ଟାଣ୍ଡରେ। ପୁଅ ଏଠି ଠିଆ ହେଇଛି। କେବଳ ବସ୍ ନାହିଁ, କଟକ ବସ୍ ନାହିଁ, ଆଉ ସେପଟ ଏରିଆରେ ଅଛି, ଆଉ ନାଉଗା ଫାଉଗା ସେପଟ ଏରିଆରେ ଅଛି। ଆଉ ହେଲା, ଦେଖିବା କେତେ ସମୟ ପରେ ବସ୍ ଆଉଛି। ପୁଅକୁ ବସାଇ ଦେଇକି ମୁଁ ଯିବି, ଛତୁ ନେଇକି ଯିବି। କହୁ କହୁ ବସ୍ ଲାଗିଗଲା। ଆଉ ପୁଅ ଯା, ଦେଖିକି ଯିବ। ହେଲା, ଛତୁ ରେଟ୍ ଭାଇ ହୁ ହୁ ବଢ଼ୁଛି। ଏଇଆକୁ କିଣିଥିଲେ ଭାଇ 200 ଟଙ୍କାକୁ, ଏବେ ହେଲା 220, ସରି 240। ଟାଇମ୍ ଝାମ କଲା ପରେ 220 ଟଙ୍କା ନେଲେ। ଆଉ ହେଲା, ପୁଅକୁ ଛାଡ଼ି ଦେଇକି ପଳେଇ ଆସିଲି। ପୁଅ ଏବେ ଜଷ୍ଟ ଇଏ ଗଲା, ଆଉ ଘରେ ଗଲେ କଥା ହେବେ ଆଉ।
3 hours later.
All right guys, ଏବେ ବର୍ତ୍ତମାନ ଟାଇମ୍ ହେଲାଣି 6ଟା 10। ପ୍ରୋସେସଟା ଟିକେ ଆରମ୍ଭ କରୁଛି ଟିକେ ଛତୁ ପକୋଡ଼ା ପାଇଁ କ'ଣ କ'ଣ ପ୍ରୋସେସ୍। ଗୋଟେ ପ୍ରୋସେସ୍ ସାରି ଦେଇଛି, ସେ ପ୍ରୋସେସଟା କ'ଣ ହେଉଛି ଆପଣ ଦେଖାଉଛି, ଦେଖନ୍ତୁ। ଗୋଟେ ପ୍ରୋସେସ୍ କରିଦେଇଛି, ଦେଖନ୍ତୁ। ଏଇଟା ହଳଦୀ ଆଉ ଲୁଣ ପକେଇକି ଘଣ୍ଟାଏ 2 ଘଣ୍ଟା ଆଗରୁ ପୁରା ଛାଡ଼ି ଦେଇଥିଲେ। କ'ଣ ଛତୁ ପାଣିଟା ଅଲରେଡ଼ି ବାହାରି ଯାଇଛି। ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ତା ସହିତ ଆମର ଆମ୍ବ କଷିଆ ଅଦା, ଏଠି ହେଲା ଧନିଆ ପତ୍ର, ଏପଟେ ଦେଖନ୍ତୁ ରହିଲା ବେସନ, ଏଇଟା କର୍ଣ୍ଣଫ୍ଲାୱାର, ତା ସହିତ ଏଠି ଦେଖନ୍ତୁ ଆଉ ଅଛି ଏଠି ବ୍ଲାକ୍ ପେପର, ତା ସହିତ ଲଙ୍କା ଗୁଣ୍ଡ, ତା ସହିତ ଚିକେନ୍ ମସଲା। ଠିକ୍ ଅଛି, ଏତିକି ମାଲ ଆଉ ତାମଝାମ। ଏଇଟା ହେଲା ଅରୁଆ ଚାଉଳ ଗୁଣ୍ଡ। ବାସ୍, ଏତିକି ପକେଇକି ମ୍ୟାରିନେସନ୍ ହେବ ଆଉ ନା ପୂଜା, ରେଡ଼ି ତ? ହଉ ଚାଲୁ। ଅରୁଆ ଚାଉଳ ବର୍ତ୍ତମାନ ପଡ଼ିଗଲା। ବାସ୍, ହଁ, ରେଡ଼ି। ବାସ୍, ଅଦା ରସୁଣ ପେଷ୍ଟ, ତା ସହିତ ଆମ୍ବ କଷିଆ ଅଦା ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରି ସବୁ ରଖିଦେଲି ସବୁ, ଏତେ ତାମଝାମ ହେବନି। ବାସ୍, ଏଠି ଧନିଆ ପତ୍ର ପଡ଼ିଗଲା, ରେଡ଼ି।
ତାକୁ ଚିର।
ବାସ୍, ଚିକେନ୍ ମସଲା ପଡ଼ିଗଲା। ଚିକେନ୍ ପାଉଡ଼ର ପକେଇଲେ ଟେଷ୍ଟ ଭଲ ଆସିବ। ଆଉ ରେଡ଼୍ ଚିଲି ପାଉଡ଼ର, ଏଇଟା ଲଙ୍କା ପାଉଡ଼ର, ଆଉ ଏଇଟା ବ୍ଲାକ୍ ପେପର। ବାସ୍, ରେଡ଼ି। ଆଉ ପୁରା ଘୋ ଘା। ଆଉ ବେସନ ପକା ଆଉ କର୍ଣ୍ଣଫ୍ଲାୱାର ପଡ଼ିବ। ଆଉ ବାସ୍, ଏବେ ବେସନ ପଡ଼ିଗଲା। ରେଡ଼ି। ଏବେ କର୍ଣ୍ଣଫ୍ଲାୱାର ପଡ଼ିବ। ବାସ୍ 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 ବାସ୍, ରେଡ଼ି। ବଢ଼ିଆ ସେଆକୁ ଘାଣ୍ଟି ଦିଅ ପୂଜା, ଲେଟ୍ କରନି, ଘାଣ୍ଟି ଦିଅ। ପୂଜା ହାତଟା ଆକ୍ଚୁଆଲି ବହୁତ ଭଲ, ସେ ଯାହା ମାନେ ବନାଏ ଟେଷ୍ଟ ଭଲ ହୁଏ। ଆକ୍ଚୁଆଲି ଆମେ ଯେଉଁ ଛତୁ ଆଗରୁ ଯେଉଁ ଲୁଣ ଆଉ ହଳଦୀ ପକେଇକି ଛାଡ଼ି ଦେଇଥିଲୁ, ଛତୁ ପାଣିଟା ପୁରା ବଢ଼ିଆ ଜାଗାରେ ବାହାରିଗଲା। ପୁରା ବହୁତ ପାଣି ବାହାରିଛି, ତାକୁ ବହୁତ ଥର ଲିଗାଡ଼ି ଦେଇଛି ମୁଁ। ନା ପୂଜା?
ଆମେ ଯେତେ ଥର ବନେଇଛେ, ସେ ଛତୁରେ ପାଣି ଥିବ, ଆମେ ସାଙ୍ଗେ ସାଙ୍ଗେ ଇଏ କରିଦେବା, ମାନେ ସାଙ୍ଗେ ସାଙ୍ଗେ ପକେଇକି ଆମେ ରଖିଦଉ, ସେ ପୁରା ପାଣି ବାହାରେ। ଆଉ ଏଥରକ ଆଗୁଆ କରିକି ରଖିଦେଇଥିଲୁ।
ବାସ୍, ଏବେ ଦେଖନ୍ତୁ ପୁରା ଶୁଖିଲା ପୁରା।
ପାଣି ନିଗିଡ଼ି
ଓ।
ଏମିତିଆଟା ହିଁ ରହିଲେ ହିଁ ଭଲ। ବେଶୀ ମସଲା ଦରକାର ନାହିଁ କି ବେଶୀ ଇଏ ଦରକାର ନାହିଁ। କ'ଣ ଦରକାର? ମୁଁ ଏଇଠି ମସଲା ଖାଇ ଖାଇ ମୋ ଅବସ୍ଥା ପୁରା
12 ବାଜିଗଲାଣି। ଆଉ ମସଲା ଆଉ କିଏ ଖାଉନାହାନ୍ତି ଭାଇ, ବୁଝିଲେ? କମ୍ ମସଲା ଯେତେ ଭଲ ଟେଷ୍ଟ ହେବା ଦରକାର ନା କହୁନ?
କମ୍ ମସଲା ଖାଇବ ସେତେ ଭଲ। ଖାଲି କୋଚି ତମେ ମାନେ ହେଲ୍ଦି ଖାଇବା ଦରକାର, କିନ୍ତୁ ମଣିଷ ତ ଛାଡ଼ ଆଉ।
ଏବେ ତ ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍।
ସବୁ ଯାହା ଟିକେ ନହେଲେ ହବନି ଆଉ।
ମସଲା ନହେଲେ ଟେଷ୍ଟ କୋଉଠି ଆସିବ?
ଆକୁ ଏବେ ଆମେ 10-15 ମିନିଟ୍ ପାଇଁ ରଖିଦେବା ଏମିତି। ସେ ଟିକେ ସବୁ ଅବଜର୍ଭ କରିକି ରଖି ମାନେ ତା ଭିତରୁ ଟିକେ ଟାଣି ନେଇଯାଉ।
ବାସ୍। ତା ଭିତରୁ ସବୁ ଟାଣି ନେଇଯାଉ, 10-15 ମିନିଟ୍ ଛାଡ଼ିଦେବା। ଏବେ ବର୍ତ୍ତମାନ କରେଇରେ ତେଲ ଫେଲ ବସେଇବା, ପୁରା ଗରମ କରିବା ଆଉ। ଓକେ, ଏବେ ଅଏଲ୍ ପକାଇ ଦେଇଛି, ରିଫାଇନ୍ ଅଏଲ୍ ଏଠି ଥୁଆ ହେଇଛି। ଆଉ ମାଲଟା ଆଉ ଦେଖିଲେ କେମିତି ଦେଖାଯାଉଛି ଭାଇ। ଓହ, ପୁରା ରବଡ଼ ଭାଇ। ଭାଇ, ସବୁଥରକ ଭୁଲ ଭାଲ ହେଇଯାଏ, ଏଇଥର ଭାଇ ପରଫେକ୍ଟ ହେଇଛି ନା ପୂଜା ଭାଇ? ଯେତେ ଥର ବନା, ହଁ, ଏଥର ଯେତେ ଥର ଭାଇ ବନେଇଛୁ ଭାଇ, ସତରେ ପାଣିଆ ହେଇଯାଏ ନା, ପାଣି ଏତେ ବାହାରେ ଛତୁରୁ ଯେ ମାନେ ଆଉ କିଛି ବୁଦ୍ଧିବାଟା ଆମକୁ ଦେଖାଯାଏନି। ଏଇଥର ପ୍ରୋସେସଟା ଅଲଗା ହେଇଛି, କେବଳ ମାଇଁ ଯିବୁ ମାଇଁ ପ୍ରୋସେସଟା ବନେଇଲେ। ଦେଖନ୍ତୁ, ପୁରା ଗୋଟା ଗୋଟା ପୁରା। ଦେଖିଲେ କେମିତି ଦେଖାଯାଉଛି ଭାଇ।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ଯାହା କହିଲୁ, ଛତୁ ପକୋଡ଼ା କି କହିବେନି, ଚିକେନ ପକୋଡ଼ା।
ତେଲ ଟିକେ ଛାଡ଼। ଥାଉ, ଆଉ ଗୋଟେ ଘରେ।
କେମିତି ଲାଗୁଛି ଭାଇ?
ବଢ଼ିଆ ବଢ଼ିଆ।
ହୁଁ, ଟେଷ୍ଟ କେମିତିଆ? ଭଲ ହେଇଛି?
ବଢ଼ିଆ।
ତା ସହିତ ଟିକେ ଚାଟ୍ ମସଲା ମାରିଦେଇଛି, ଅଳ୍ପ ଟିକେ ଲେମ୍ବୁ, ବାସ୍।
ବେଶୀ ଖଟା ଯିବନି ତାକୁ।
ବାସ୍, ଏତିକି ତ। ଓକେ।
ବଢ଼ିଆ ବଢ଼ିଆ।
ମାମୁଁ, ପୁରା ଘୋଘା।
ବଢ଼ିଆ ବଢ଼ିଆ।
ହୁଁ।
ବଢ଼ିଆ ଟେଷ୍ଟ।
ଗୋଟେ।
ନା, ମୁଁ ତମେ ଖା, ମୁଁ ଖାଇବିନି। ପୂଜା, କେମିତି ଲାଗୁଛି? ସେଟା ପାଟିରେ ପଡୁଛି, କିଛି କହିପାରୁନି, ତତଲା ତତଲା ପୁରା ଘୋଘା ତାହେଲେ। ତ ଫାଇନାଲ୍ ଦେଖିପାରୁଥିବେ, ଛତୁ ପକୋଡ଼ା ଆମର ପଳେଇ ଆସିଲା। ଏଇଟା ପୂଜା ପୁରା ତାମଝାମ କରିଦେଇଛି। ପକେଇଛି ପିଆଜ, ପକେଇଛି ଲେମ୍ବୁ ଟିକେ, ତା ସହିତ ଚାଟ୍ ମସଲା। ଖୁଡ଼ି, କେମିତି ଲାଗିଲା?
ପୁରା ଟେଷ୍ଟ।
ହଁ, ସତ ନା କ'ଣ ମାଇଁ?
ବହୁତ ବଢ଼ିଆ।
ହଁ।
ବହୁତ ବଢ଼ିଆ।
ବହୁତ ବଢ଼ିଆ। ହଉ, ରେଡ଼ି ତାହେଲେ। ପୂଜା, ଦୋକାନଟା ଖୋଲିବା କହୁଛୁ? ହୁଁ।
ଜଗତସିଂହପୁର।
ଜଗତସିଂହପୁର କହୁଛନ୍ତି ତ ଭାଇ, ଟେଷ୍ଟ କ'ଣ ହେଇଛି କିନ୍ତୁ ଭାଇ। ମସ୍ତ ହେଇଛି ଭାଇ। ତା ସହିତ ଚାଟ୍ ମସଲା, ତା ସହିତ ଲେମ୍ବୁ ଟିକେ ଚୁପୁଡ଼ି ଦେଲି, ଓହୋ, ତା ଅଲଗା ପ୍ରକାର ଭାଇ, ପୁରା ଫୁଲ୍ ମହୁ।
ଗୋଟେ ଖାଆନ୍ତୁ।
ତାର ପୁଣି ନଳି।
ପିଆଜ ବି ତା ସାଙ୍ଗେ ଟେଷ୍ଟ।
ଏ ଭାଇ, କି ତେଲରେ ଏଟା ଖାଇବିନି।
ତମେ ଖାଞ୍ଚ।
ଏଇଠି ନଳି ଫୁଲ୍ ମହୁ। ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଅଛି, ଲାଇକ୍ ନିହାତି କରିବେ। ଜୟ ଜଗନ୍ନାଥ।